ରାସ୍ତା ଭଲ ନଥିବାରୁ ଅଧା ରାସ୍ତାରେ ଆମ୍ବୁଲାନ୍ସରେ ପ୍ରସବ କଲେ ଗର୍ଭବତୀ ମହିଳା। ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଭଲ ନଥିବାରୁ ମେଡିକାଲ ନେବା ବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସରେ ପ୍ରସବ କରିଛନ୍ତି ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋଠକେଳି ଗାଁରେ। ଗାଁର ଭବାନୀ ମଲ୍ଲିକଙ୍କ ପତ୍ନୀ ସୁନିତା ମଲ୍ଲିକ ପ୍ରସବ ଯନ୍ତ୍ରଣା ହେବା ପରେ ୧୦୮କୁ ଖବର ଦେଇଥିଲେ। ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସରେ ଡେଙ୍ଗାଓସ୍ତା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ସମୟରେ ଅଧା ରାସ୍ତାରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ପ୍ରସବ କରିଛନ୍ତି।
ଆଜି ସକାଳେ 4:30 5ଟା ବେଳକୁ ଗୋଟେ କଲ୍ ଆସିଥିଲା। ମୁଁ 108 ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଅଛି। ସକାଳେ ଗୋଟେ ଡେଲିଭରି କେସ୍ ଆସିଥିଲା। ଆମେ ଯାଇଥିଲୁ ଗୋଠଖେଳି। ବହୁତ ରାସ୍ତା ଖରାପ ଥିଲା ଆଉ ନେଇକି ଆସିଥିଲୁ ଡେଲିଭରି କେସ୍ଟା। ବାଟରେ ଡେଲିଭରି ହେଇଗଲା। ସେଇଠି ମୁଁ ଆମର ଆଟେଣ୍ଡାଣ୍ଟକୁ କହିଲି, ମୋତେ ହେଲ୍ପ କଲେ ଆଉ ସେ ବି ସାହାଯ୍ୟ କଲରୁ ମୁଁ ସେ ଗାଡ଼ିରେ ହିଁ ଡେଲିଭରି କରେଇଲି ଆଉ ବହୁତ ସୁବିଧାରେ ଆଣିକି ତାଙ୍କୁ ଡେଙ୍ଗାଓସ୍ତା ମେଡ଼ିକାଲରେ ଡକ୍ଟର ସାର୍ଙ୍କୁ ହ୍ୟାଣ୍ଡ ଓଭର ଦେଲି।
ଆମ୍ବୁଲାନ୍ସ ଫାର୍ମାସିଷ୍ଟ ଆଟେଣ୍ଡାଣ୍ଟଙ୍କ ସହାୟତାରେ ସୁରକ୍ଷିତ ଭାବେ ମହିଳାଙ୍କ ପ୍ରସବ କରାଇଛନ୍ତି। ହେଲେ ରାସ୍ତା ଭଲ ନଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ସହ ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.